ଦେଖନ୍ତୁ, ସେମାନେ ଗୋଟେ ଇଲେକ୍ସନ ସମୟରେ ଘୋଷଣା କରିକିରି ଆସିଥିଲେ କି ଆମେ ଧାନ 3100 ଟଙ୍କାରେ କିଣିବୁ। ସେ ହିସାବରୁ MSP 2300 ଟଙ୍କା ଉପରେ 800 ଟଙ୍କା ଆଜି ବୋନସ୍ ଦେବା ପାଇଁ ଯାହା ଗୋଟେ ପ୍ରହସନ କରିଛନ୍, ନିଶ୍ଚିତ ଭାବେ ଚାଷୀମାନେ ସନ୍ତୁଷ୍ଟ ନାହାନ୍ତି। କାହିଁକି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ 22 ତାରିଖରୁ ମଣ୍ଡି ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା, ଧାନ ଉଠିପାରୁନି। ଦ୍ୱିତୀୟ, ଯାହା ଟୋକନ ଦିଆହେଇଛି ସେ ଟୋକନ ବି କାଟିକରି ଦଉଛନ୍। ଯେନ୍ତାକି ଗୋଟେ ଚାଷୀ ଗତ ଥର 100 କୁଇଣ୍ଟାଲ ବିକ୍ରି କରିଥିଲା, ଏଇ ସମୟ ତାକୁ ଟୋକନ ଆସିଛି 50 କୁଇଣ୍ଟାଲର। କହୁଛନ୍ କି ସ୍ୟାଟେଲାଇଟ୍ ଦ୍ୱାରା ଆମେ ସର୍ଭେ କଲୁ, ଆପଣଙ୍କର ଧାନଟା ଖାଲି 50 କୁଇଣ୍ଟାଲ ହେଇଛି। ତ ଏଇ ପ୍ରକାର 300 800 ଟଙ୍କା ଦେଇକରି 100 କୁଇଣ୍ଟାଲ ଜାଗାରେ 50 ଟଙ୍କା କିଣୁଛନ୍। ତ ଚାଷୀମାନଙ୍କର ଅସନ୍ତୋଷ ରହିଛି ଏବଂ ଯାହା ଏମାନେ ବାରମ୍ବାର ଦାବି କରୁଥିଲେ କଟନୀ ଛଟନୀ ହେବ ନାହିଁ, ଆମେ FAQ ଧାନ କରିକରି ଚାଷୀମାନେ ବିକ୍ରି କରିବେ, କିନ୍ତୁ ଯେନ୍ ମଣ୍ଡିରେ ବି କିଛି କିଛି ବି ଯାହା ବିକ୍ରି ହେଉଛି, ଆପଣ ଯାଇକରି ପ୍ରାକ୍ଟିକାଲ ଯାଇକରି ଦେଖନ୍ତୁ, 2 କେଜିରୁ 5 କେଜି କଟିଂରେ ଧାନ ଆଜି ଲିଫ୍ଟିଂଟା କରାହେଉଛେ। ତ କହିବା और କରନୀରେ ଅନ୍ତର ରହିଛି और ଚାଷୀମାନଙ୍କର ଅସନ୍ତୋଷ, ଯାହା ଏମାନେ ଭାବୁଛନ୍ କି ଆମେ ଇନପୁଟ ସବସିଡି ଦେଇକରି ପୁନଃ ୟାର ବେନିଫିଟ୍ ନେଇପାରିବା, ମୋତେ ତ ଲାଗୁନାହିଁ। ଆପଣ ଆଗାମୀ ଦିନରେ ନିର୍ବାଚନ ଆସିବ, ଦେଖିବେ ଆପଣଙ୍କର ପଞ୍ଚାୟତ ଚୁନାव ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ତାର ଫଳାଫଳ କାଣା ହେବା, ଆପଣ ନିଶ୍ଚିତ ଜାଣିପାରିବେ।
ରାଜ୍ୟ ସରକାରଙ୍କ 800 ଟଙ୍କା ସବସିଡି ବା ଇନପୁଟ ସବସିଡି ଘୋଷଣା କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପରନ୍ତୁ ଏତିକି କଥା ଉଠୁଛି, ଇଏ ସବସିଡି ଟଙ୍କା ପାଇବ କିଏ? ଦଲାଲ ମାନେ ପାଇବେ ନା ମିଲ୍ ମାଲିକ ମାନେ ପାଇବେ? ତା କାରଣ ହେଲା, ରାଜ୍ୟ ସରକାର ପ୍ରଥମେ ବରଗଡ଼ ଜିଲ୍ଲାରେ 21 ନଭେମ୍ବରରୁ ଧାନ କିଣା ଆରମ୍ଭ କଲେ। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର 2ରୁ ଧାନ କିଣା ଆରମ୍ଭ ହେବା ବୋଲି ସରକାର ଘୋଷଣା କଲେ। ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି, ବହୁତ ଗୁଡ଼େ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରାଇସ୍ ମିଲ୍ ବାଲେ ଏଗ୍ରିମେଣ୍ଟ କରିନାହାନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ବହୁତ ଜିଲ୍ଲାରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ବଡ଼ କଥା ହେଉଛି, ଇଏ 3100 ଟଙ୍କା କାହାକୁ ମିଳିବ? FAQ ଧାନ, FAQ ମାନର ଧାନ ଯେଉଁମାନେ ଆଣିବେ। ଆଜି ପର୍ଯ୍ୟନ୍ତ FAQ ପାଇଁ କେଉଁ ମେସିନ୍ ବା ତାର ବ୍ୟବସ୍ଥା କେଉଁ ମଣ୍ଡିରେ କରାଯାଏ ନାହିଁ।